ଭାରତର ଅନେକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଏବେ ଏକ ନୂଆ ସଙ୍କଟ ଗଭୀର ହେବାରେ ଲାଗିଛି। ଏ ସଙ୍କଟ କେବଳ ଶୁଖିଲା ଜମି କିମ୍ବା ଫାଟି ଯାଇଥିବା ଭୂଇଁର ନୁହେଁ, ବରଂ ଦେଶର ଭବିଷ୍ୟତ କୁହାଯାଉଥିବା କୋମଳମତି ଶିଶୁମାନଙ୍କର। ୟୁନିସେଫ୍ର ସାମ୍ପ୍ରତିକ ତଥ୍ୟ ଅନୁଯାୟୀ, ଅଲ-ନିନୋର ପ୍ରଭାବରେ ଭାରତର ପ୍ରାୟ 41 କୋଟି ଶିଶୁଙ୍କ ଉପରେ କୁପୋଷଣ, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଜୀବିକା ହରାଇବାର ଗମ୍ଭୀର ବିପଦ ମାଡ଼ି ଆସୁଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରଶାନ୍ତ ମହାସାଗରର ବିଷୁବରେଖା ନିକଟରେ ସାମୁଦ୍ରିକ ପୃଷ୍ଠର ତାପମାତ୍ରାରେ ଅସ୍ୱାଭାବିକ ବୃଦ୍ଧିକୁ ଅଲ-ନିନୋ କୁହାଯାଏ। ଏହି ପ୍ରକ୍ରିୟା ଯୋଗୁଁ ବାୟୁମଣ୍ଡଳର ପରିଚାଳନା ଦୁର୍ବଳ ହୋଇଯାଏ, ଯାହାଫଳରେ ଭାରତ ସମେତ ଦକ୍ଷିଣ ଏସିଆରେ ମୌସୁମୀ ବର୍ଷା ଯଥେଷ୍ଟ ହ୍ରାସ ପାଏ। ଏହାକୁ ଏନ୍ସୋର ଉଷ୍ମ ପର୍ଯ୍ୟାୟ କୁହାଯାଏ, ଯାହା ପ୍ରତି 2ରୁ 7 ବର୍ଷରେ ଥରେ ଦେଖାଦେଇ ଭାରତରେ ମରୁଡ଼ି ଓ ପ୍ରଚଣ୍ଡ ତାତିର ମୁଖ୍ୟ କାରଣ ସାଜିଥାଏ। ରିପୋର୍ଟ ଅନୁଯାୟୀ, ଭାରତର 41.16 କୋଟି ଶିଶୁ ଜଳବାୟୁ ଜନିତ ବିପଦର ସମ୍ମୁଖୀନ ହେଉଛନ୍ତି, ଯେଉଁଥିରୁ 97% ଶିଶୁ ମରୁଡ଼ି ଓ ଗ୍ରୀଷ୍ମ ପ୍ରବାହର ଶିକାର ହୋଇଛି। ଏଥିମଧ୍ୟରୁ ପ୍ରାୟ 15.88 କୋଟି ଶିଶୁ ଗୁରୁତର କୁପୋଷଣର ଶିକାର ହେବାର ଆଶଙ୍କା ରହିଛି। ଯେତେବେଳେ ଫସଲ ନଷ୍ଟ ହୁଏ, ସେତେବେଳେ ପରିବାରର ଆୟ କମିଯାଏ, ଯାହାର ସିଧାସଳଖ ପ୍ରଭାବ ଶିଶୁର ଖାଦ୍ୟ ଥାଳି ଉପରେ ପଡ଼ିଥାଏ। ଏହା ବ୍ୟତୀତ ଡାଇରିଆ ଓ ଶ୍ୱାସକ୍ରିୟା ଜନିତ ରୋଗ ସେମାନଙ୍କ ଶାରୀରିକ ଓ ମାନସିକ ବିକାଶକୁ ବାଧାପ୍ରାପ୍ତ କରେ। ଗର୍ଭବତୀ ମହିଳାମାନେ କୁପୋଷଣର ଶିକାର ହେବା ଫଳରେ କମ୍ ଓଜନର ଶିଶୁ ଜନ୍ମ ହେଉଛନ୍ତି, ଯାହା ସମାଜ ପାଇଁ ଏକ ଦୀର୍ଘକାଳୀନ ବୋଝ। ମରୁଡ଼ି ଗ୍ରାମୀଣ ଅର୍ଥ ବ୍ୟବସ୍ଥାକୁ ପଙ୍ଗୁ କରିଦିଏ। ଜୀବିକା ହରାଇ ଅନେକ ପରିବାର ସହରକୁ ପଳାୟନ କରନ୍ତି। ଏହି ସମୟରେ ଅଧିକାଂଶ ପିଲା ସ୍କୁଲ ଛାଡ଼ି ଶ୍ରମିକ ଭାବେ କାମ କରିବାକୁ ବାଧ୍ୟ ହୁଅନ୍ତି। ବିଶେଷ କରି ଝିଅମାନଙ୍କ ଶିକ୍ଷା ଓ ସୁରକ୍ଷା ଅଧିକ ବିପଦପୂର୍ଣ୍ଣ ହୋଇପଡ଼େ। ଏ ସଙ୍କଟର ମୁକାବିଲା ପାଇଁ କେବଳ ରିଲିଫ ସହାୟତା ଯଥେଷ୍ଟ ନୁହେଁ। ଆମକୁ ଉନ୍ନତ ପାଣିପାଗ ପୂର୍ବାନୁମାନ, ଜଳ ସଂରକ୍ଷଣ ଏବଂ ମରୁଡ଼ି ସହଣୀ ଫସଲ ଚାଷ ଉପରେ ଗୁରୁତ୍ୱ ଦେବାକୁ ହେବ। ସବୁଠାରୁ ଜରୁରୀ ହେଉଛି ଶିଶୁ କେନ୍ଦ୍ରିକ ପୋଷଣ ଅଭିଯାନ ଏବଂ ଜଳବାୟୁ ଅନୁକୂଳ ନୀତି ପ୍ରଣୟନ। 41 କୋଟି ଶିଶୁଙ୍କ ଭବିଷ୍ୟତ କେବଳ ଏକ ସଂଖ୍ୟା ନୁହେଁ, ଏହା ଆମ ଦେଶର ଭବିଷ୍ୟତ। ଯଦି ଆଜି ଆମେ ସତର୍କ ନ ହେବା, ତେବେ ଆଗାମୀ ପିଢ଼ି ପାଇଁ ଏହା ଏକ ଅପୂରଣୀୟ କ୍ଷତି ହେବ। ତେବେ ମନେ ରଖିବାକୁ ହେବ ଯେ ଏକ ସୁସ୍ଥ ଶିଶୁ ହିଁ ସୁଦୃଢ଼ ଭାରତର ମୂଳଦୁଆ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।